କଟକ ସହର ହେଉଛି ଭାଇଚାରାର ସହର, ସମସ୍ତେ ଜାଣନ୍ତି। ତେଣୁ ସବୁ ପ୍ରକାରର ପୂର୍ବ ଘଟଣାକୁ ଭୁଲିଯାଇ ପୁଣି ଥରେ ସେଇ ଭ୍ରାତୃତ୍ୱ ଫେରାଇ ଆଣିବେ ବୋଲିକରି ମୋର କଟକବାସୀଙ୍କ ଉପରେ ବିଶ୍ୱାସ ଏବଂ ତାଙ୍କୁ ମୋର ଅନୁରୋଧ ଯେ ଏଭଳି ଗୋଟିଏ ଘଟଣା ଘଟିଲେ ମନରେ ବହୁତ ଗଭୀର ଆଘାତ ସୃଷ୍ଟି ହୁଏ, କିନ୍ତୁ ସେ ଆଘାତକୁ ଭୁଲିଯିବା ଦରକାର। କାରଣ ଯଦି ଆମେ ଯାହା କୁହାଯାଏ, ଗୋଟିଏ ଆଖି ଜଣଙ୍କର ଯଦି ହଜିଯାଏ, ଖରାପ ହେଇଯାଏ, ତା ସିଏ ଯଦି ଅନ୍ୟ ଲୋକର ଆଖିକୁ ନେଇଯିବା ପାଇଁ ଚେଷ୍ଟା କରେ, an eye for an eye, ତାହେଲେ ସମସ୍ତେ ଗୋଟେ ସମୟ ଆସିବ ଯେ ସମସ୍ତେ ଅନ୍ଧ ହେଇଯିବେ। ତେଣୁ ଲୋକମାନେ ତାଙ୍କର ଶତ୍ରୁତା ଭୁଲିଯିବା ଦରକାର, ତାଙ୍କ ମନରେ ଯେଉଁ ଆଘାତ ହେଇଛି ତାକୁ କ୍ରମେ କ୍ରମେ ଭୁଲିଯିବା ଦରକାର ଏବଂ ପୁଣି ଥରେ ସମସ୍ତେ ମିଶିକିରି ଶାନ୍ତି ଫେରାଇ ଆଣିବା ଦରକାର। ଏବଂ ପୋଲିସକୁ ମୋର ପରାମର୍ଶ ହେବ ଯେ ସେମାନେ କଡ଼ାକଡ଼ି ଭାବରେ ତାଙ୍କର କାର୍ଯ୍ୟ କରିବା ଉଚିତ। ସେଥିରେ କୌଣସି ପ୍ରକାରର ଇନଫ୍ଲୁଏନ୍ସ, କୌଣସି ପ୍ରକାରର ପ୍ରେସର ଇତ୍ୟାଦିକୁ ସେ ମାନିବା କଥା ନୁହେଁ। ଏବଂ ଯେଉଁ ଇଣ୍ଟେଲିଜେନ୍ସ, ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ସଂସ୍ଥା ସବୁ ରହିଛି, ସେମାନେ ଠିକ୍ ସମୟରେ ସଠିକ୍ ତଥ୍ୟ ଗ୍ରହଣ କରିକିରି ଉପଯୁକ୍ତ ପଦକ୍ଷେପ ନେବା ଉଚିତ। ଯେକୌଣସି ଭିତ୍ତିରେ, ସେ ଧର୍ମ ହେଉ କି ଯାହା ବି ହେଉ, ସେଇ ଭିତ୍ତିରେ ଯଦି ଲୋକଙ୍କୁ ଭାଗ ଭାଗ କରିବାକୁ ଚେଷ୍ଟା କରାଯାଏ, ତାହେଲେ ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ ଯେଉଁମାନେ ତାହା କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ କିଛି ନା କିଛି ତାଙ୍କର ସଂକୀର୍ଣ୍ଣ ସ୍ୱାର୍ଥକୁ ଆଖିରେ ରଖିକିରି ଏଭଳି ଭାବରେ ଲୋକଙ୍କୁ ଭାଗ ଭାଗ କରନ୍ତି। ଏ ପ୍ରଥା ବ୍ରିଟିଶ ଅମଳରୁ ଚାଲି ଆସିଛି ଏବଂ ଭାରତକୁ ଭାଗ ଭାଗ କରିଦେବା ଫଳରେ, ଭାରତୀୟମାନଙ୍କୁ ଭାଗ ଭାଗ କରିବା ଫଳରେ ଗୋଟିଏ ପରେ ଗୋଟିଏ ବିଦେଶ ଶକ୍ତି ଆମକୁ ଆକ୍ରମଣ କରିଛି ଏବଂ ଆମେ ଶହ ଶହ ବର୍ଷ ଧରିକି ଏ ବିଦେଶୀ ଶକ୍ତିଙ୍କ ଅଧୀନରେ ଆମେ ରହିଆସିଛୁ। ତେଣୁ ବର୍ତ୍ତମାନ ଆମେ ଶିକ୍ଷା ଲାଭ କରିବା ଉଚିତ ଯେ ସମସ୍ତେ ନିଜକୁ ନିଜର ବନ୍ଧୁ ବୋଲି ସମସ୍ତଙ୍କୁ ଗ୍ରହଣ କରିବା ଉଚିତ। କାରଣ ଆମର ଶାସ୍ତ୍ରରେ ଅଛି ଯେ ସମଗ୍ର ବସୁଧା ହେଉଛି ଗୋଟିଏ କୁଟୁମ୍ବ।